ସର୍ପାଘାତ, ଦନ୍ତାଘାତ, ହଳାହଳ ବିଷର ପ୍ରଭାବ ସବୁରୁ ମିଳିବ ମୁକ୍ତି, ଖାଲି ଜଳସାଇରେ ଫଳ। ଶରଣ ଯାଆନ୍ତୁ, ଅଧିଆ ପଡ଼ନ୍ତୁ, ଠାକୁରଙ୍କ ମହିମାରେ ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ। ଭକ୍ତ ଭକ୍ତିରେ ବନ୍ଧା ଏ ଠାକୁର। ଠାକୁରଙ୍କ ମହିମାର ବ୍ୟାପ୍ତି ସାତ କୋଷରେ ପଡ଼ିଛି ଡାକରା। ବ୍ରହ୍ମକୁଣ୍ଡଳର ଠାକୁର, ଅଖଣ୍ଡ ମହିମାର ଆଧାର।
ନମସ୍କାର। ଠାକୁର ବି ଏମିତି କରୁଣା କରନ୍ତି। କୋକେଇ ଉପରୁ ଉଠି ବସେ ଶବ, ଉଷୁନା ଧାନ ଗଜା ହୋଇଯାଏ। ଯିଏ ଶୁଣିଛି ଥରେ ବ୍ରହ୍ମକୁଣ୍ଡଳର କଥା, ଦାନ୍ତରେ କିରଣ ଧରି ପାଦରେ ଶରଣ ଯାଇଛି। ଆପଣମାନେ ବି ଜାଣିଲେ ସେହିପରି କରିବେ। ମହାପ୍ରତ୍ୟକ୍ଷର ଠାକୁର, ସାତକୋଶ ପଡୁଛି ଡାକରା ବ୍ରହ୍ମକୁଣ୍ଡଳର ଠାକୁରଙ୍କର।
ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପାଖରେ ଗୁଆ ନଡ଼ିଆ ଥୋଇଦେଲେ ହେଲା। ବିପତ୍ତି ଯେତେ ଭୀଷଣ ହେଉନା କାହିଁକି, ସଙ୍କଟମୟ ପରିସ୍ଥିତି ଯେତେ ଘୋର ହେଉନା କାହିଁକି, ବ୍ରହ୍ମକୁଣ୍ଡଳର ଠାକୁର ଅବଶ୍ୟ ରକ୍ଷା କରିବେ। ଠାକୁରଙ୍କ ମହିମା ପ୍ରତ୍ୟକ୍ଷ। ଏ ଅଞ୍ଚଳରେ ଭେଳା ଭେଳା ସର୍ପ, ହେଲେ କାହାକୁ ଆଘାତ କରନ୍ତି ନାହିଁ, କେବଳ ବୁଲୁଥାନ୍ତି। ଆଖିରେ ପଡ଼ିବା ବି କଷ୍ଟ, ଦୋଷ କଲେ ମାପ ନାହିଁ। ଯେମିତି ହେଲେ ବି ଜଗିବେ, ବାଟ ଛାଡ଼ିବେନି।
ଶ୍ରୀ ନୀଳକଣ୍ଠଙ୍କର ପୋଖରୀ ହୁଡ଼ାରେ କଖାରୁ ଗଛ ଲାଗିଥିଲା, ବଡ଼ ବଡ଼ କଖାରୁ ଫଳିଥିଲା। ଜଣେ ଦିନେ ଭାବିଲେ କେହି ତ ନାହାନ୍ତି, କଖାରୁ ନେଇଯିବେ। ସେ ଗୋଟିଏ ତୋଳି ଦେଇକି କାନ୍ଧରେ ରଖିଛନ୍ତି, ଆଉ ଗୋଟିଏ ଛିଣ୍ଡେଇକି ଯେତେବେଳେ ହାତରେ ଧରିଛନ୍ତି, ଆଗକୁ ପାଦ ବଢ଼େଇବା ସମୟରେ ଦେଖିଲେ ଏକ ବିରାଟ ନାଗ ସାପ ତାଙ୍କର ଅଣ୍ଟା ଉପରେ ଫଣା ଟେକି ଛିଡ଼ା ହେଇଛନ୍ତି। ସିଏ ଭୟଭୀତ ହେଇଗଲେ। ସେତେବେଳେ ପୂଜକ ଥିଲେ ଶ୍ରୀଯୁକ୍ତ ଗିରିଧାରୀ ମହାପାତ୍ର। ସିଏ ବଡ଼ ଜୋରରେ ବଡ଼ ପାଟିରେ ଡାକ ପକେଇଲେ, ଏ ମହାପ୍ରଭୁ ନୀଳକଣ୍ଠେଶ୍ୱର, ମୋତେ ରକ୍ଷା କର, ଗିରିଧାରୀ ମହାପାତ୍ର କୋଉଠି ଅଛ, ଆସିକି ତୁମେ କହିଦେଲେ ବୋଧେ ନାଗ ଚାଲିଯିବ, ନହେଲେ ନାହିଁ ମୋତେ ଦଂଶନ କରିବ। ସେ ଡାକ ପକେଇଲେ। ଡାକ ଶୁଣି ଗିରିଧାରୀ ମହାପାତ୍ର ଗଲେ, କହିଲେ ପ୍ରଭୁ ସେ ଜୋରିମାନା ଦେବେ, ତାକୁ ଛାଡ଼ି ଦିଅନ୍ତୁ। ସେ ନାଗ ତାର ଫଣାଟାକୁ ଯଦି ସିଧା ପକେଇଥାନ୍ତା ତାଙ୍କର ଅଣ୍ଟାରେ ବା ଶରୀରରେ ବାଜିଥାନ୍ତା, ସେ ଫଣା ବୁଲେଇକି ଚାଲିଗଲେ। ସେ ସଙ୍ଗେ ସଙ୍ଗେ କଖାରୁ ନୀଳକଣ୍ଠଙ୍କୁ ଦେଲେ ଏବଂ ତାଙ୍କର ଜୋରିମାନା କିଛି ଆଣି ଏଠାରେ ଶ୍ରୀ ନୀଳକଣ୍ଠଙ୍କର ସବୁ ପୂଜକ ସେ ସମୟର ଶ୍ରୀଯୁକ୍ତ ଗିରିଧର ମହାପାତ୍ରଙ୍କୁ ଦେବାରୁ ନାଗ ସାପ ଚାଲିଗଲା।
ଅନେକ କଥା ରହିଛି, ଅନେକ ଜନସ୍ମୃତିରେ ବଞ୍ଚି ରହିଛି। ଆଜି ବି ଲୋକମାନେ ଅଙ୍ଗେ ନିଭାଉଛନ୍ତି। ସବୁଠୁ ବଡ଼ କଥା କିନ୍ତୁ ଠାକୁରଙ୍କ ବିଷ ହରଣର ମହିମା। ସର୍ପାଘାତ, ଦନ୍ତାଘାତ ରୋଗୀ ଏ ପୀଠକୁ ଆସି ମଶାଣିକୁ ଯାଏ ନା। ମହାପ୍ରଭୁ ନୀଳକଣ୍ଠେଶ୍ୱର ବିଷ ହରଣ କରିନିଅନ୍ତି।
ବହୁତ ମାନେ ସାଂଘାତିକ ଉପରେ ସେମାନେ ଆସି ପହଞ୍ଚନ୍ତି। କାହାକୁ ଟେକିକି ଆଣନ୍ତି, କାହାକୁ ଧରିକି ଆଣନ୍ତି। ଆଣିବା ପରେ ଏଠାରେ ଆସି ପହଞ୍ଚେ, ଆମେ ଆଗ ତାକୁ ଠାକୁରଙ୍କର ପାଦୁକ ନେଇକି ତାକୁ ଦିଆଯାଏ ଖାଇବା ପାଇଁ। ଖାଇବାକୁ ଦେଇ ସାରିଲା ପରେ 5-10 ମିନିଟ୍ ପରେ ଯଦି ତାକୁ ଆରାମ ଲାଗେ, ତାହେଲେ ସେ ନାହିଁ କରେ ଯେ ନାଇଁ ମୋତେ ଆରାମ ଲାଗୁନି, ତାହେଲେ କୂଅ ଦେହରୁ ପାଣି କାଢ଼ିକି ତା ଉପରେ ଢଳାଯାଏ। ଢଳାଯାଏ ପରେ ଯେତେବେଳେ 10-20 ମିନିଟ୍ ପରେ ପାଣି ଢଳା ହେଲା ପରେ ସେ କହେ ମୋତେ ଆରାମ ଲାଗୁଛି। ତାକୁ ଆମେ ଠାକୁରଙ୍କ ପାଖରେ ରଖୁ। ସେ ପାସ୍ ବସିଲେ ପରିସ୍ରା ତାର ହେଲେ ଆମେ ତାକୁ ପାଦୁକ ଦେଇ ଖାଇବାକୁ ଦେଇକି ଆମେ କହିବୁ ଯେ ପୁଅ ଭଲ ହେଇଗଲା ଯା।
ପାତାଳ ଭେଦି ଦିବ୍ୟ ଲିଙ୍ଗ ଏଠି ଭୋଡ଼କା ଆକାରରେ ପ୍ରକାଶ ହୁଅନ୍ତି। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରି ଲୋକେ ଉପକୃତ ହୁଅନ୍ତି। ଅନେକ ଅଛନ୍ତି ଯେଉଁମାନେ ଘରୁ ବାହାରିଲେ ଆସି ପହଞ୍ଚନ୍ତି ଏହି ପୀଠରେ।
ଆମେ ଠାକୁରଙ୍କର ବହୁତ ପ୍ରତିଜ୍ଞା, ଠାକୁର ଆମର ବହୁତ ବି ଗୁହାରି ଆସି ପଡ଼ନ୍ତି, ବହୁତ ଲୋକଙ୍କର ଉନ୍ନତି ହେଉଛି। ଆଉ ଠାକୁରଙ୍କୁ ଯାହା ମାନସିକ କଲୁ ଆମର ସେଇଟା ସୁଫଳ ହେଉଛି। ଆଉ ଗୁଆ ନଡ଼ିଆ ମଧ୍ୟ ବସିଛି, ବହୁତ ଉନ୍ନତି ହେଉଛି, ବହୁତ ଭଲ।
ମହିମାମୟ ଏ ପୀଠରେ ନିସନ୍ତାନ ନାରୀ ସନ୍ତାନ ପ୍ରାପ୍ତି ହୁଏ। ଅକର୍ମ କର୍ମଦାୟକ ଠାକୁର ଏ। ଯିଏ ଶରଣ ଯାଏ ସେ ଏଇ ପୀଠରେ ଶରଣ ଯାଏ ସେ ଏଇ ପୀଠରେ ଦିବ୍ୟ ଫଳ ଲାଭ କରେ।
ବନ୍ଧ୍ୟା ସ୍ତ୍ରୀମାନେ ବି ନଡ଼ିଆ ବସାନ୍ତି ଆମ ଏଠି, ଗୁଆ ବସାନ୍ତି। ତେଣୁ ସେ ତାଙ୍କର ବି ମନସ୍କାମନା ପୂର୍ଣ୍ଣ ହୁଏ। ସାପ କାମୁଡ଼ା ବି ଆମ ଏଠି ଯେତେ ସାପ କାମୁଡ଼ା ହୁଏ କେହି କୁଆଡ଼େ ଯାଆନ୍ତିନି, ଏଇ ଠାକୁରଙ୍କଠି ଆସି ଆମେ ପାଣି ଢାଳି ଦେଉ, ପାଦୁକ ଦିଅଉ, ସେମାନେ ମଧ୍ୟ ଭଲ ହେଇଯାଆନ୍ତି।
ମୋ ଝିଅ ବାହାଘର ହେଲା, ତା ଶାଶୁଘର ଭାରି ଅସୁବିଧା କଲେ। ଏଠି ଗୁଆ ନଡ଼ିଆ ବସେଇଲି, ମୋ ଝିଅର ସବୁ ଠିକ୍ ହେଲା। ତାକୁ ଏଇ ପୁଅଟିଏ ବି ତାର ଠାକୁର ଦେଇଛନ୍ତି। ମୋ ବଡ଼ ପୁଅ 22 ବର୍ଷରେ ଘାଟି ଥିଲା, ମରିଯାଇଥାନ୍ତା, ଟ୍ରେନରୁ ପଡ଼ିଗଲା, ଠାକୁର ବି ବଞ୍ଚେଇଛନ୍ତି।
ଏଇଠୁ ଦିଶୁଥିଲା ଲିଙ୍ଗରାଜ ମନ୍ଦିର। ଶୈବକ୍ଷେତ୍ର ଭୁବନେଶ୍ୱରର ଅନତି ଦୂରରେ ଏହି ପୀଠ। ଯିଏ ଏ ସ୍ଥାନକୁ ଆସିଛି, ପୀଠର ମହିମା ସିଏ ହିଁ ବୁଝିଛି। ଗର୍ଭଗୃହ ମଧ୍ୟରୁ ଏକାନ୍ତରେ ସତେ ଯେମିତି ଶୁଭେ ଗୁମଗୁମ ଶବ୍ଦ। ଲୋକେ ଏଠି ଠାକୁରଙ୍କୁ ପ୍ରତ୍ୟକ୍ଷରେ ଅନୁଭବ କରିଥାନ୍ତି। ବିଶ୍ୱାସ ରହିଛି, ପ୍ରତ୍ୟେକ ମାନସିକ ଏଇଠାରେ ପୂର୍ଣ୍ଣ ହୋଇଯାଏ।
ବ୍ରହ୍ମକୁଣ୍ଡଳ ହେଉଛି ଏ ସମଗ୍ର ଅଞ୍ଚଳର ଏକମାତ୍ର ଶୈବପୀଠ। ବହୁ କାଳ ପୂର୍ବେ ଲୋକେ ଲିଙ୍ଗରାଜ ନ ଯାଇ ଏଇଠି ବସାଉଥିଲେ ଗୁଆ ନଡ଼ିଆ।
ଆମ ଏଠି କହନ୍ତି ଇଏ ହେଉଛନ୍ତି ସ୍ୱୟମ୍ଭୁ ବ୍ରହ୍ମଲିଙ୍ଗ। ଆଗେ କ'ଣ ହେଉଥିଲା, ଯେତେବେଳେ ଭୁବନେଶ୍ୱର ହେଇନଥିଲା, ଲିଙ୍ଗରାଜଙ୍କ ଠି ଯିଏ ଯାଆନ୍ତି ସେମାନେ ଏଇଠୁ ଗୁଆ ନଡ଼ିଆ ବସାଉଥିଲେ। ଭୁବନେଶ୍ୱର ହେଲା ପରେ ପରେ ଏଠି ସେଇଟା କମି ଯାଇଥିଲା, ପୁଣି ବର୍ତ୍ତମାନ ଆରମ୍ଭ ହେଲାଣି। ଆଉ କ'ଣ।
ଏ ଠାକୁରଙ୍କ ଗର୍ଭଗୃହରୁ ଶୁଭେ ଅଦ୍ଭୁତ ଶବ୍ଦ ଲିଙ୍ଗ ସ୍ଥାନରେ। ଶକ୍ତିଙ୍କ ମଧ୍ୟରୁ ନିର୍ଗତ ହେଉଥିବା ଭୋଡ଼କା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ।
ଦେଉଳ ତୋଳା ବେଳେ ପୂଜକ ଗିରିଧାରୀ ମହାପାତ୍ର କିଛି ଅର୍ଥ ସଂଗ୍ରହ କରନ୍ତି ବା କିଛି କାହାକୁଠୁ ଟଙ୍କା ପଇସା ଆଦାୟ କରନ୍ତି। ଗୋଟେ ଧନୀ ଲୋକ ବ୍ରହ୍ମକୁଣ୍ଡଳର ହନାନ୍ତି ଜେନା, ସିଏ କହିଲେ ଯେ କ'ଣ କରିବି, ମୁଁ ତ ଆଉ ଦେଉଥିଲି, ଆଉ ଏଣିକି ମୋର ନାହିଁ ଶକ୍ତି, ଆଉ ମୁଁ ତ ସବୁ ଗୋରୁ କୁଣ୍ଡା ଖାଇ ଯାଉଛନ୍ତି, ଆଉ ମୁଁ କ'ଣ କରିବି? ନା ହଁ ହଉ, ଏହା କହିକି ସେ ଗଲେ ସେଠି ସଞ୍ଜ ବୋଳିଲେ। ଆର କରିବେ ବୋଲି ସଞ୍ଜ ବୋଳିଲେ। ସଞ୍ଜ ବୋଳିବା ପରେ ଦୁଇ ପଟୁ ଦୁଇଟା ନାଗ ଉଠି ଫଣା କରିକି ସାଙ୍ଗେ ସାଙ୍ଗେ ଆବିର୍ଭାବ ହେଲେ। ସେ ଡାକ ପକେଇଲେ, ଆରେ ଗିରିଧାରୀ ବାବା, ଗିରିଧାରୀ ବାବା, ଆରେ ଖାଇଗଲେ ସାପ। ନା ନାଇଁ ନାଇଁ ଆଜ୍ଞା କକା, ଟଙ୍କା ଦେବେ, ଆପଣ ଯାଆନ୍ତୁ ଯାଆନ୍ତୁ କହିଲା ମାତ୍ରେ ସେ ସାପ ପଛ ଘୁଞ୍ଚା ଦେଇ ପଛେଇ ପଛେଇକି ଚାରିପଟେ ଚାଲିଗଲେ। କିନ୍ତୁ ଏଇ ଯେଉଁ ହେଉଛି ତାଙ୍କର ମହିମା।
ଏକାନ୍ତରେ ଘୁ ଘୁ ଗମ୍ ଗମ୍ ଶବ୍ଦରେ କମ୍ପୁଥାଏ ଗର୍ଭଗୃହ। ବାର୍ଷିକ 4 ମାସ ଠାକୁର ଜଳମଗ୍ନ ହୋଇ ରୁହନ୍ତି, କିନ୍ତୁ ବାରମାସୀ ଜଳଧାର ଲମ୍ବିଥାଏ ଦିବ୍ୟ ଲିଙ୍ଗଙ୍କର ଉତ୍ସରୁ।
ଥରେ ଏ ଗଛରୁ ନଡ଼ିଆ ସବୁ ଚୋରି ହେଉଥାଏ। ଆମେ ସବୁ ଦେଖୁଥାଉ ନଡ଼ିଆ ଚୋରି ହେଇଯାଉଛି। ଛୋଟ ଛୋଟ ଛୁଆମାନେ ଆସିକି ସବୁ ନଡ଼ିଆ ଚୋରି କରୁଥାନ୍ତି। ଆମେ ପ୍ରଭୁଙ୍କୁ ଆସି ଜଣେଇଲୁ, ପ୍ରଭୁ, ଏ ଗଛରୁ ସବୁ ଏମିତି ହେଉଛି, ତମ ଦରବାରରୁ ଆଜି ଏତେ ଜିନିଷ ହେଉଛି, ଆଉ ଏମିତି କ'ଣ ଆପଣଙ୍କର ପୁଣି ଜଗୁଆ କିଏ ସେ? ଏମିତି କରିକି ଦିନେ ବସିଛୁ ଆମେ ଏମିତି ଦିନ ଦ୍ୱିପ୍ରହର ସମୟ, ଖରାବେଳ, ବହୁତ ହାର୍ଡ ଖରା ହେଉଛି। ଗୋଟେ ଦୋଳ ଆସିଲା ଭଳିଆ ଏପଟୁ ଲାଗିଲା। ସେ ଦୋଳଟା ସ୍ୱତନ୍ତ୍ର, ଯେମିତି ଯାତ୍ରାକୁ ଗଲେ ଦୋଳ ଠାକୁର ଫେରନ୍ତି, ସେଇଭଳିଆ ଦୋଳ, ବାଜା ବାଣ ଫୁଟୁଛି। କିଛି ସମୟ ପାଇଁ ଗୋଟେ ଅଲୌକିକ ଦର୍ଶନ ହେଲା। ଆଉ ତାପରଠାରୁ ଆମେ ଦେଖିଛୁ ସେସବୁ ଜିନିଷ ପ୍ରଘଟ ହେଲା ପରେ ସନ୍ଧ୍ୟା ସୁଦ୍ଧା, ଆଉ ତାପରଠାରୁ ଏସବୁ ଜିନିଷ କେବେ ହୁଏନି। ଠାକୁର ଦୋଳରେ ବସି ଆସିଛନ୍ତି, ସେଇଟା ଆମର ଅନୁଭବ। ଆଉ ତାପରେ ଆମେ ଯେତେବେଳେ କିଛି ସମୟ ପରେ ଦେଖିଲୁ, ଆଉ ସେ ଦୋଳ ନାହିଁ, କିଛି ନାହିଁ, ଘଣ୍ଟା ବାଦଳ ନାହିଁ, କିଛି ନାହିଁ। କିନ୍ତୁ ଆମକୁ ହଠାତ୍ ଏଇ ଯେଉଁ ଦର୍ଶନଟା ହେଇଥିଲା, ସେଇଟା ଜୀବନର ଗୋଟେ।
ଆପଣ ଯେକୌଣସି ପ୍ରକାରର ମାନସିକ କରିପାରନ୍ତି ବ୍ରହ୍ମକୁଣ୍ଡଳ ପୀଠରେ, ଅବଶ୍ୟ ଲାଭ କରିବେ ତାହାର ସୁଫଳ।
ମାନସିକ କରିଥିଲି ଯେ ମୋର ପୁଅଟିଏ ହେଲେ ଠାକୁରଙ୍କ ସେବା କରିବ। ଠାକୁର ସେ କଥା ବି ଶୁଣିଛନ୍ତି, ବହୁତ ବିପଦରୁ ଆମକୁ ରକ୍ଷା କରିଛନ୍ତି। ଏତେ ଅସୁବିଧାରେ ଆମକୁ ବି ସାହାଯ୍ୟ କରୁଛନ୍ତି, ପିଲାମାନଙ୍କୁ ଚଳଉଛନ୍ତି, ବହୁତ ଉନ୍ନତି ବି ଏଠି ହେଉଛି।
ଦୃଶ୍ୟ ହୋଇ ଅଦୃଶ୍ୟ ହୋଇଯିବା ଠାକୁର ଏ ଠକକୁ ଠକିବା ପାଇଁ ସବୁକାଳେ ଜଗି ବସିଛନ୍ତି।
1980 ମସିହାର କଥା, ଜୁଲାଇ ମାସ, ଶ୍ରୀଯୁକ୍ତ ଗିରିଧାରୀ ମହାପାତ୍ର ବାହାରିଲେ ଉତ୍ତର ଭାରତର ଭ୍ରମଣରେ। ମୁଁ କହିଲି, ମହାଶୟ, ଆପଣ ଶ୍ରୀଯୁକ୍ତ ନୀଳକଣ୍ଠଙ୍କ ପୂଜକ, ପ୍ରଥମେ ଆପଣ କାଶୀ ବିଶ୍ୱନାଥଙ୍କୁ ପୂଜା କରିବେ, ତାପରେ ଉତ୍ତର ଭାରତର ତୀର୍ଥସ୍ଥାନକୁ ଯିବେ।
ସେ ଧୋତି ସହିତ କେବଳ ଗୋଟିଏ ଗଞ୍ଜି ପିନ୍ଧନ୍ତି, ସାର୍ଟ ପିନ୍ଧନ୍ତିନି, ଗାମୁଛା କାନ୍ଧରେ ପକାନ୍ତି। କାଶୀ ବିଶ୍ୱନାଥ ପୂଜକ ଯେତେବେଳେ ଆମେ 5 ଜଣ ଯାଇଥିଲୁ, ଆମ ହାତରୁ ସବୁ ପୂଜା ସାମଗ୍ରୀ ଫୁଲ ସବୁ ନେଇଗଲେ। କିନ୍ତୁ ଯେତେବେଳେ ଶ୍ରୀଯୁକ୍ତ ଗିରିଧାରୀ ମହାପାତ୍ରଙ୍କ ହାତରୁ ନେଲେ, ମୁଁ କହିଲି ଆମ ଅଞ୍ଚଳର ଶିବଙ୍କର ପୂଜକ, ସିଏ ଟିକେ ତାଙ୍କ ସ୍ୱହସ୍ତରେ ପୂଜା କରନ୍ତୁ। ସେ କାଶୀ ବିଶ୍ୱନାଥଙ୍କ ପୂଜକ ଯେତେବେଳେ ଶ୍ରୀଯୁକ୍ତ ଗିରିଧାରୀ ମହାପାତ୍ରଙ୍କର ରୂପକୁ ଦେଖିଦେଇଛନ୍ତି, ତାଙ୍କ ମନରେ ଏକ ଭାବାବେଗ ଜାତ ହୋଇଛି। କାଶୀ ବିଶ୍ୱନାଥଙ୍କର ପୂଜାରେ ଲାଗି ହୋଇଥିବା କିମ୍ବା ପୂଜାକୁ ଆସିଥିବା ଏକ ଫୁଲମାଳ ଆଣି ଶ୍ରୀଯୁକ୍ତ ଗିରିଧାରୀ ମହାପାତ୍ରଙ୍କ ବେକରେ ପକାଇଦେଲେ।
ସାତକୋଶ ପଡୁଛି ଡାକରା, ବ୍ରହ୍ମକୁଣ୍ଡଳର ଠାକୁର।
ଆପଣ ବି କେବେ କେମିତି ବୁଲିଯାଆନ୍ତୁ ବ୍ରହ୍ମକୁଣ୍ଡଳ ଗାଁକୁ, ଦର୍ଶନ କରନ୍ତୁ ବ୍ରହ୍ମକୁଣ୍ଡଳ ଗାଁର ଆରାଧ୍ୟ ଦେବତାଙ୍କୁ। ଆପଣଙ୍କ ମାନସିକ ଆଉ ମାନସିକ ହୋଇ ରହିବ ନାହିଁ, ଆପଣ ଅବଶ୍ୟ ଲାଭ କରିବେ ସଫଳତା। ଆଜିର ଅଧ୍ୟାୟକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଅଞ୍ଚଳରେ ଏପରି କିଛି ଅଦ୍ଭୁତ ଓ ଅଲୌକିକ ରହସ୍ୟମୟ ପୀଠ ଓ ପରମ୍ପରା ରହିଛି, ତେବେ ମତାମତ ସହ ଆମକୁ ଜଣାନ୍ତୁ। ତାହା ଆମେ ଆମ କାର୍ଯ୍ୟକ୍ରମରେ ସାମିଲ କରିବୁ। ଆମ ଠିକଣା: ଧର୍ମ ପ୍ରମେୟ ନ୍ୟୁଜ୍ 7, Suma real media private limited, 662, Jagamara, Bhubaneswar 751030। ଆମ ଫୋନ୍ 7077705360, 7077705309।